Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରବାର୍ ନାଇଁ ଭୁଲବେ। ଯେନ୍ତାକି ସମ୍ବଲପୁରରେ ମୀନା ବଜାର ଆସିଛି। ଆଉ ଏ ଭିଡ଼ିଓ ମୁଇଁ ବହୁତ ଟାଇମ୍ରୁ ହିଁ ସୁଟ୍ କରିକି ରଖିଛେଁ, ଏଡ଼ିଟ୍ କରବାର୍ ଟାଇମ୍ ନାଇଁ ହଉତେ ମୋତେ। ତ ଏଇଟା ଆମେ ଯେନ୍ତା ମୀନା ବଜାର ଷ୍ଟାର୍ଟ ହେଲା, ସେକେଣ୍ଡ ଡେରେ ହିଁ ଆମେ ମୀନା ବଜାର ଆସିଥିଲୁ। ଆଉ ସେ ଟାଇମ୍ରେ ବହୁତ କିଛି ନାଇଁ ଆସିଥାଇ। ଆଉ ଯେନ୍ତାକି ଆମେ ଫର୍ଷ୍ଟ ଗେଟ୍ ଆଡ଼ୁ ହିଁ ଏଣ୍ଟ୍ରି କଲୁ, ତ ଏଣ୍ଟ୍ରି କରୁନ୍ ସାର୍ ଆପଣମାନଙ୍କୁ ଏନ୍ତା ଲୁହାର କଢ଼େଇ, ଏନ୍ତା ସବୁ କିଛି ଜିନିଷ ମିଲବା ଦେଖବାର୍କେ। ସାଇଡ଼୍ ସାଇଡ଼୍ ଏନ୍ତା ଚଷମାର ଷ୍ଟଲ୍ ବି ଗୋଟେ ଥିଲା ଆଉ ଟୟ ଷ୍ଟଲ୍ ମାନେ ବି ଲାଗିଥିଲା, ଯେନ୍ତାକି ଦେଖିପାରୁଥିବେ ଆପଣମାନେ ଏନ୍ତା। ଆଉ ଫିର୍ ଏଣ୍ଟ୍ରି କରୁନ୍ ସାର୍ ଭିତରକେ ଏନ୍ତା ସବୁ କିଛି ଦେଖବାର୍କେ ମିଲବା। ତ ମୁଇଁ ଆଉ ମୋର୍ ହଜବେଣ୍ଡ ହିଁ ଯାଇଥିଲୁ ମୀନା ବଜାର ଆଉ ସଡ଼ନଲି ଭେଟ ହେଇଗଲୁ ମୋର୍ ମା ଘରର ଫ୍ୟାମିଲି ସାଙ୍ଗେ, ଯେନ୍ତାକି ମୋର୍ ଦୁହି ବହେନ, ମା, ବଡ଼ ମା, ଚାଚୀ କରି ଆସିଥିଲେ। ଆଉ ଏଇଟା ଶୀତଲର ଛୁଆକେ ଇ ଧରିଥିଲେ। ତାଙ୍କର୍ ସାଙ୍ଗେ ଭେଟ ହେଇକରି ଆମେ ଫିର୍ ଆଗକେ ଆସ୍ଲୁ। ଆଗକେ କାଣା କାଣା ଷ୍ଟଲ୍ ମାନେ ଆସିଛେ, ସେ ସବୁ ଟିକେ ଟିକେ ଭିଡ଼ିଓ କ୍ଲିପ୍ ମୁଇଁ ସୁଟ୍ କରିଛେଁ। ଦେଖିପାରୁଥିବେ ଏନ୍ତା ମାନେ ଆହୁରି ବି ଷ୍ଟଲ୍ ଲାଗବାର୍ ଥିଲା ସେ ଟାଇମ୍ରେ, ବାକି ଟିକେ କମ୍ ହିଁ ଲାଗିଥିଲା। ଏଣ୍ଟ୍ରି କରୁନ୍ ସାର୍ ଆପଣମାନଙ୍କୁ ଖାଇବାର ଷ୍ଟଲ୍ ସବୁ ଦେଖବାର୍କେ ମିଲବା। ବହୁତ କିଛି ଖାଇବାର ଅପସନ୍ ଆପଣମାନଙ୍କୁ ମିଳିଯିବା ସେନୁ। ଆଉ ଏଣ୍ଟ୍ରି କରୁନ୍ ସାର୍ ଏଇ ଗନ୍ ସୁଟ୍ ବାଲା ବି ଦେଖବାର୍କେ ମିଲବା, ବେଲୁନ୍ ବାଲା। ଆଉ ଏଇଟା ତ ଛୁଆ ବେଲେ ହିଁ ବହୁତ ଏନ୍ଜୟ କରିଛେଁ, ବହୁତ ଖେଲିଛେଁ ମୁଇଁ ଆଉ ମୋର୍ ବହେନ ଏଚେନ୍ ତକ୍ ବି ଖେଲସି। ଦେନ୍ ଆଗକେ ଆପଣମାନଙ୍କୁ ରେହେଟି ଦୁଲି ବହୁତ ପ୍ରକାର ଦେଖବାର୍କେ ମିଲବା। ଆଉ ଇଥର ଟିକେ ବଡ଼ ମୀନା ବଜାର ଆସିছে ଯେନ୍ତାକି, ବାକି ସେକେଣ୍ଡ ଡେରେ ଏତେ ନାଇଁ ଷ୍ଟାର୍ଟ ହେଇଥି, ମାନେ ମ୍ୟାକ୍ସିମମ୍ ଜିନିଷ ଷ୍ଟାର୍ଟ ହିଁ ନାଇଁ ହେଇଥାଇ। ଯେନ୍ତାକି ମୀନା ବଜାର 20 ତାରିଖରୁ ଆସିଲାନ ଆଉ ଇ 20ରେ ଲାଷ୍ଟ ଡେ ବୋଲି ମେନସନ୍ ଅଛେ। ଯଦି ଆପଣମାନେ ଏଚେନ୍ ତକ୍ ବି ନୁହେଁଛନ୍, ଆସିଯିବେ PHD ପଡ଼ିଆକେ ଆଉ ସେନୁ ମୀନା ବଜାର ଏନ୍ଜୟ କରିପାରିବେ। ଏଚେନ୍ ତ ଆହୁରି ବି ବହୁତ କିଛି ଅପସନ୍ ଅଛି। ଆଉ ଭିଡ଼ିଓ କ୍ଲିପ୍ଟା ଆମେ ବଡ଼ ରେହେଟିରେ ବସିକରି ଭିଡ଼ିଓ କ୍ଲିପ୍ ସୁଟ୍ କରାହେଇଛି। ତ ଫର୍ଷ୍ଟ ଟାଇମ୍ ମୁଇଁ ଇ ବଡ଼ ଝୁଲାରେ ବସିଛେଁ। ଆମର୍ ରାଇଡ଼୍ ସରିଲା ଆଉ ରାଇଡ଼୍ ସରିଲା ପରେ ଫିର୍ ଆଉ କାଣା କାଣା ଦୁକାନ ମାନେ ଆସିଛେ, ସବୁ ଟିକେ ଏକ୍ସପ୍ଲୋର୍ କର୍ମା। ଏଇ ଜାଗାରେ ବହୁତ କିଛି ରେହେଟିର ଅପସନ୍ ଆସିଛେ, ଛୁଆମାନଙ୍କ ଲାଗି ବି ଆସିଛେ ବହୁତ କିଛି ଜିନିଷ। ଟିକେ ଆଗକେ ଆସିଲା ପରେ ସେନୁ ମୋର୍ ଶାଶୁ ମା, ମୋର୍ ନନ୍ଦ ବି ଆସିଥିଲେ। ତ ଆମେ ଚାରି ଜଣ ବୁଲଲୁ। ଆଉ ଇ ଜାଗାରେ କପ୍ ପ୍ଲେଟ୍ ବହୁତ ଭଲ୍ ଭଲ୍ଟା ଆସିଥିଲା। ତ ଆମେ ଟିକେ ଦେଖୁଥିଲୁ ଇ ଜାଗାରେ କେନ୍ତା କାଣା ଆସିଛେ। ଇ ଜାଗାରେ ଆର୍ଟିଫିସିଆଲ ଫ୍ଲାୱାର ମାନେ ଅଛି, ଯେନ୍ଟାକି ଡେକୋରେସନ୍ ଲାଗି ବହୁତ ବଢ଼ିଆ ହେସି ଆଉ ବହୁତ ସୁନ୍ଦର ବି ଲାଗ୍ସି। ଏଇ ଜାଗାରେ ଆମେ ମଥୁରା କେକ୍, ମିର୍ଚା ପକୋଡ଼ା ଏସବୁ ଖାଇଲୁ ଆଉ ଟେଷ୍ଟି ଥିଲା ମଥୁରା କେକ୍ ବି। ଆଗକେ ଯାଇକରି ଇନୁ ଆମେ ସ୍ପ୍ରିଙ୍ଗ ପଟାଟୋ ଖାଇଲୁ ଆଉ ପନିର ଟିକ୍କା ବି ଖାଇଲୁ। ଯେନ୍ତାକି ମୀନା ବଜାର ଆମେ ଡେ 2ରେ ହିଁ ଫର୍ଷ୍ଟ ଟାଇମ୍ ଯାଇଥିଲୁ, ତ ଆହୁରି ବି ଦୁକାନ ମାନେ ଲାଗୁଥିଲା। ଅଲମୋଷ୍ଟ ନାଇଁ ହିଁ ଲାଗିଥି, ଯେତ୍କି ଆସିଥିଲା ଆସିଥିଲା, ବାକିଟା ନାଇଁ ଆସିଥି। ତାପରେ ଇ ଜାଗାରେ ରିଙ୍ଗ ବାଲା ଗେମ୍ ଟିକେ ଦେଖିକରି ଇ ଭିଡ଼ିଓଟା ଅଲରେଡ଼ି ମାନେ ଆମେ ତିନି ଚାରି ଥର ମୀନା ବଜାର ଯାଇଛୁ ଆଉ ହେତ୍କି ଦିନର ହିଁ କ୍ଲିପ୍ ସୁଟ୍ କରାହେଇଛି। ତ ଆଉ କେତେ ଦିନର ସୁଟ୍ ବି ନାଇଁ କରି। ତ ଇ ଜାଗାରେ ଆମେ ମାନେ ମୋର ଇନଲସ୍ ଫ୍ୟାମିଲି ସାଙ୍ଗେ ଆମେ ଯାଇଥିଲି, ଯେନ୍ତାକି ମୋର୍ ଦେଢ଼ ଶ୍ୱଶୁର ଜେଠେନ୍ ମାନେ ଅଛନ୍, ଆମର ବଚ୍ଚା ପାର୍ଟି ବି ଅଛନ୍ ଘର। ତ ଆମେ ମାନେ ଟିକେ ଟିକେ ରାଇଡ଼୍ ମାନେ ଏନ୍ଜୟ କରୁଛୁ, ଆମର ବଚ୍ଚା ପାର୍ଟି ମାନେ ବି ଏନ୍ଜୟ କରୁଛନ୍ ରାଇଡ଼୍। ଏ ଜାଗାରେ ବାବୁ ଆଉ ସାନଭି ଜମ୍ପିଂ ଜ୍ୟାକ୍ରେ ଖେଲୁଥିଲେ ଆଉ ଆମେ ଟୋରା ଟୋରାର ରାଇଡ଼୍ ନେଲୁ, ଯେନ୍ଟାକି ବହୁତ ବଢ଼ିଆ ଲାଗିଥିଲା।
ଏଇଟା ଆଉ ଦିନର ଭିଡ଼ିଓ କ୍ଲିପ୍ ଏ, ଯେନ୍ଟାକି ଶୀତଳ ଷଷ୍ଠୀ ଟାଇମ୍ରେ ମୁଇଁ ଆମର୍ ଘର ଆସିଥିଲି। ତ ସେତେବେଲେ ମୁଇଁ ଆଉ ମୋର୍ ବହେନ କରି ଯାଇଥିଲୁ। ତ ଦେଖିପାରୁଥିବେ, ବହୁତଟେ ଷ୍ଟଲ୍ ଲାଗିଛି ଇ ଟାଇମ୍ରେ। ଆଉ ଏଇ ଟାଇମ୍ରେ ମୁଇଁ ବହୁତ କିଛି ଜିନିଷ ଆଣିଥିଲି, ଯେନ୍ଟାକି ମୋତେ ପ୍ରିଭିୟସ୍ ଟାଇମ୍ ଆମେ ଯେତେ ଥର ବି ଯାଇଥିଲୁ, ମୋତେ କ୍ଲଚର୍ ଆନବାର ଥିଲା। ତ କ୍ଲଚର୍ ମୁଇଁ ଆନି ନାଇଁ ପାରିଥି ବିଲକୁଲ ବି, ମାନେ ଭଲଟା ନାଇଁ ଆସିତେ ଆଉ ହେତେ ମାର୍କେଟ ବି ନାଇଁ ଆସିତେ। ତ ଇ ଟାଇମ୍ରେ ମୁଇଁ କ୍ଲଚର୍ ଆନବାର୍ ଲାଗି ବୋଲି ବି ସ୍ପେଶିଆଲ୍ ଯାଇଥିଲି। ଆଉ ଷଷ୍ଠୀ ଟାଇମ୍ରେ ଯାଇଥିଲୁ, ବର୍ଷା ବି ଟିକେ ଟିକେ ହଉଥିଲା, ଲେକିନ୍ ଯାଇଥିଲୁ ସେ ଟାଇମ୍ରେ। ଦେଖିପାରୁଥିବେ, ଟିକେ ଟିକେ ହାଲକା ହାଲକା ବର୍ଷା ହଉଛି। ଆଉ ଏତ୍କି ବେଲକେ ତ ଅଲରେଡ଼ି ବହୁତଟେ ମାର୍କେଟ ଆସିଯାଇଥିଲାନ, ମାନେ କି ଇୟରିଙ୍ଗସ୍ ମାନଙ୍କର ଷ୍ଟଲ୍, ବ୍ୟାଗ୍ ମାନଙ୍କର ଷ୍ଟଲ୍, କ୍ଲଚର୍ର ଷ୍ଟଲ୍ ତ ବହୁତଟେ ଥିଲା। ଆଉ ବହୁତ ଡିଜାଇନର୍ ଡିଜାଇନର୍ କ୍ଲଚର୍ ମାନେ ମିଲୁଛି, ଯେନ୍ଟାକି ଲେଟେଷ୍ଟ ଟ୍ରେଣ୍ଡିଂରେ ଯେନ୍ ଯେନ୍ଟା ସବୁ ଚାଲିଛେ, ସେ ସବୁ ମିଲୁଛି ଏଛେନ୍। ଆଉ ଏ ଜାଗାରେ ଦେଖିପାରୁଥିବେ, ଭିଡ଼ ବି ବହୁତ ଅଛନ୍, ଯେନ୍ଟାକି ଷଷ୍ଠୀ ଟାଇମ୍ ଆଉ ଭିଡ଼ ବି ବହୁତ ଅଛନ୍। ବର୍ଷା ବି ହଉଛେ, ଲେକିନ୍ ଭିଡ଼ ନାଇଁ କମବାର୍ ବିଲକୁଲ ବି। ଆମେ ଯାହା ଯାହା ଖାଇବାର୍ କଥା ଖାଇଦେଲୁନ। ମୋର୍ ବହିନ ଇନୁ ଏକଲା ବ୍ରେକ୍ ଡ୍ୟାନ୍ସର ରାଇଡ୍ ନେଇଛି ଆଉ ସେ ଏକଲା ହିଁ ଏନ୍ଜୟ କଲା ଏଇଥର। ଦେନ୍ ଆମକୁ ଯାହା ଯାହା ଘିନବାର୍ କଥା ବି ଆମେ ଘିନି ପକାଲୁନ। ଆଉ ବର୍ଷା ବି ହଉଛି, ତ ଆମେ ଭାବୁଥିଲୁ କେନ୍ତା କରି ବର୍ଷା ଟିକେ କମ୍ ହେଲେ ଆମେ ଘର ଯିମୁ। ଦେନ୍ ଇ ଜାଗାରେ ବେଙ୍ଗଲ୍ସର ଅପସନ୍ ଦେଖୁନ୍, ବଢ଼ିଆ ବଢ଼ିଆଟା ସୁନ୍ଦର ସୁନ୍ଦର ବେଙ୍ଗଲ୍ସ ମାନେ ମିଲୁଥିଲା ଏଇ ଜାଗା। ସୋ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। I Hope ଆପଣମାନଙ୍କୁ ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ।